ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ନବନିଯୁକ୍ତ ଯେଉଁ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭାପତି ନିଯୁକ୍ତି ହୋଇଛନ୍ତି, ସେଥିରେ ଧାମନଗର ନିର୍ବାଚନ ମଣ୍ଡଳୀର ଆମର ଯୁବ ଚେହେରା ଏବଂ ଏ ଅଞ୍ଚଳରେ ଯାହା ଆମକୁ ଯେଉଁ ଯୁବକମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରୁଥିବା ସାଧନା ନାୟକ ଗଣେଶ ଭାଇ ଆଜି ଏକ ବିରାଟ ପଟୁଆରରେ ସମ୍ବର୍ଦ୍ଧନା ସ୍ୱାଗତ କରିବା ପାଇଁ ଯୁବକମାନେ ଆଜି ପାଛୋଟି ଆଣିଛନ୍ତି। ଆଗାମୀ ଦିନରେ ଯେଉଁ ଯୁବ ଛାତ୍ର ଯାହା ଆମର ଖସଡ଼ା ତିଆରି ହେଇଛି, ତା ନିଶ୍ଚିତ ଭାବରେ ଏଇଠୁ ହିଁ ଆରମ୍ଭ ହେବ ଧାମନଗର ନିର୍ବାଚନ ମଣ୍ଡଳୀରେ। ଏବଂ ଗଣେଶ ଭାଇ, ଲିପୁ ଭାଇ ଅଛନ୍ତି, ଅକୁଜାନନା ଅଛନ୍ତି, କିଷାନ ଭାଇ ଅଛନ୍ତି, ଏମାନଙ୍କ ନେତୃତ୍ୱରେ ଗୋଟେ ବଢ଼ିଆ ଟିମ୍ ତିଆରି ହେଇଛି। ଆଗାମୀ ଦିନରେ ଦେଖିବେ ଆମର ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି, ରକ୍ତଦାନ ଶିବିର ହେଉ, ଖେଳ ହେଉ ଏବଂ ମେମ୍ବର ଡ୍ରାଇଭ୍ ହେଉ, ସବୁ କ୍ଷେତ୍ରରେ ଯୁବ ଛାତ୍ର ଆଗେଇବେ। ଏବଂ ଆମର ସମସ୍ତଙ୍କର ଲକ୍ଷ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆମାନଙ୍କର ଯାହା ହୃଦସ୍ପନ୍ଦନ, ତାକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆମେ ଆଜିଠୁ ଏଇ ଯେଉଁ ଖସଡ଼ା ପ୍ରସ୍ତୁତ କରୁଛୁ ତାହା ଲୋକମାନଙ୍କ ପାଖରେ ପହଞ୍ଚେଇମୁ। ଏବଂ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଯାହା ଓଡ଼ିଶା ସରକାରଙ୍କର ଅଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଯୁବ ଛାତ୍ର ତାର ନେତୃତ୍ୱ ନେବେ। ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ଅଛି, ଦେଖିବେ ଯେ ଭଦ୍ରକ ଜିଲ୍ଲାରେ 5ଟି ଯେଉଁ ଆମ ନିର୍ବାଚନ ମଣ୍ଡଳୀ ଅଛି, ତାକୁ 5ଟି ହିଁ 5ଟି ବିଜୁ ଜନତା ଦଳ ଦଖଲ କରିବ, ସେଥିରେ ତିଳମାତ୍ର ଅବକାଶ ନାହିଁ।
ସଭାପତି ଉତ୍ତମ କୁମାରଙ୍କୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ରଖନ୍ତୁ।
ଏଇଟା ପୁରା ଗୁରୁ ଦାୟିତ୍ୱ ଅଛି। ମୁଁ ପ୍ରଥମେ କୃତଜ୍ଞତା ଦେବି ଆମ ପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ବବି ବାବୁ, ବବି ଦାସ ମହୋଦୟ। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ଯୁବ ବ୍ୟାପାର ଯୁବ ସଂଗଠକ ଦାୟିତ୍ୱରେ ଥିବା ପ୍ରଣବ ବଳବନ୍ତ ରାୟ ମହୋଦୟ। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ଯୁବ ସଭାପତି ରାଜ୍ୟ ବ୍ୟୋମକେଶ ରାୟ ମହୋଦୟଙ୍କୁ। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟକୁ। କୃତଜ୍ଞତା ଜ୍ଞାପନ କରିବି ମୁକୁନ୍ଦ ଦେବ ସାମଲ, ଯେ ଜିଲ୍ଲା ସଭାପତି ଅଛନ୍ତି ଆମର ଭଦ୍ରକ ଜିଲ୍ଲା, ତାଙ୍କୁ କହୁଛି ଇଏ ଏକ ଗୁରୁ ଦାୟିତ୍ୱ। ଯେଉଁ ନବୀନ ବାବୁ, ଆମର ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ଯୁବମାନଙ୍କୁ ଅଗ୍ରାଧିକାର ଦେଇ ଦେଉଛନ୍ତି ସବୁ କ୍ଷେତ୍ରରେ, ତେଣୁକରି ଯେଉଁ ଆମର ଧାମନଗର ବିଜୁ ଜନତା ଦଳ ଯୁବକମାନେ ସଂଗଠିତ ହେବେ, ବିଜୁ ଜନତା ଦଳକୁ ଆଗକୁ ନେବେ। ଆମକୁ ବିଜୁ ଜନତା ଦଳ ଯେମିତି ଧାମନଗରର 2024ର ବିଧାୟକ ଭାବେ ବିଜୁ ଜନତା ଦଳକୁ ଦେଖିବେ, ସେତିକି ମୋର ଆମର କର୍ତ୍ତବ୍ୟ ରହିବ। ତେଣୁକରି ମୁଁ ସମସ୍ତଙ୍କୁ କୃତଜ୍ଞତା ଅଭିନନ୍ଦନ ଦେଖାଉଛି। ମୁଁ ମୋର ଇଚ୍ଛା, ଆଶା, ଆକାଂକ୍ଷା, ମୁଁ ଦାବି କରୁଛି ଯେ ଯେମିତି ଆମେ ଆଗକୁ ଆଗକୁ ଆମ ଅଞ୍ଚଳର ଉନ୍ନତି କରିବା। ତା ସହିତ ଆମ ପାଳିଆବିନ୍ଧା ନୂଆବନ୍ଧ ପଞ୍ଚାୟତ ଯେଉଁ ଆମକୁ ବହୁତ ଉତ୍ସାହିତ କରିକି।